ରୋଜଗାର ଆଶାରେ ଲୋକେ ଆଉ ରାଜ୍ୟ ବାହାରକୁ ଦାଦନ ଖଟି ଯିବେ ନାହିଁ। ଏଥିପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ ରହିଛି। ଏଥିରେ ଲୋକଙ୍କୁ କାମ ମିଳୁଛି ସତ, ହେଲେ ପାଉଣା ଗଣ୍ଡାକ କଥା ଉଠିଲା ବେଳକୁ କେହି ଧରାଛୁଆଁ ଦେଉନାହାନ୍ତି। କେନ୍ଦୁଝର ଘଟଗାଁ ବାଲିଯୋଡ଼ି ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ।
କେନ୍ଦୁଝର ଘଟଗାଁ ବାଲିଯୋଡ଼ି ଗାଁରେ ବନ ବିଭାଗ ପକ୍ଷରୁ ମନରେଗା ଯୋଜନାରେ କାମ ହେଲା। 4,56,000 ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ଗୋ ନିରୋଧକ ଖାଡ଼ି ନିର୍ମାଣ କାର୍ଯ୍ୟ। ଏହି କାର୍ଯ୍ୟ 2020 ମେ 25ରୁ ଆରମ୍ଭ ହୋଇ ମାର୍ଚ୍ଚ 2021ରେ ଶେଷ ହେବାର ଥିଲା। ବାଲିଯୋଡ଼ି, କେନ୍ଦୁଡିହା ଓ ପାଲବଣି ଆଦି ଗାଁର ଶ୍ରମିକମାନେ ନିୟୋଜିତ ଥିଲେ ଏହି କାର୍ଯ୍ୟରେ। ଶ୍ରମିକମାନେ ପାଖାପାଖି 20ରୁ 25 ଦିନ କାମ କଲେ। ଏହାପରେ ମଜୁରୀ ଗଣ୍ଡାକ ପାଇଁ ଅନୁରୋଧ କରିଥିଲେ। ମାତ୍ର ଦାୟିତ୍ୱରେ ଥିବା ବନ ବିଭାଗର କର୍ମଚାରୀମାନେ ପ୍ରାପ୍ୟ ନ ଦେବାରୁ ଗ୍ରାମବାସୀମାନେ କାର୍ଯ୍ୟକୁ ବନ୍ଦ କରାଇଥିଲେ। ସେବେଠାରୁ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି।
ଯେଉଁ ଫରେଷ୍ଟ ବାଲା କାମ କରାଉଥିଲା, ସିଏ ତ ଦେଖା ଦେଉନାହିଁ କି କିଛି ନାହିଁ। ଆମେ କେମିତି ଚଳିମୁ? ଆମେ ନା ଗରିବ ଲୋକ, ଗରିବ ଲୋକ ପାଇଁ ଆମେ କାମ କରୁଥିଲୁ। ସେ କାମ କରାଉଥିଲା ଆମକୁ, ଟୋଟାଲ ପଇସା ମିଳିନାହିଁ ଏପର୍ଯ୍ୟନ୍ତ।
6-7 ମାସ ଖଣ୍ଡେ ହେଇଗଲାନି ଲକଡାଉନ୍ ଭିତରେ, ଆଉ ଆମର କିଛି ଚଳିବା ପାଇଁ ପଇସା ନାହିଁ। ଆମେ କହିଲୁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିମୁ, ସେଠି ମାଟି ଖୋଳିଲୁ, ଆଉ ପଇସା ତ ମିଳୁନାହିଁ, ଏଇନା କେମିତି ଚଳିମୁ?
ମଜୁରୀ ଯୋଗାଇ ଦେବା ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ମହାମାରୀରେ ଗରିବଙ୍କ ଜୀବିକା ପ୍ରଭାବିତ ନ ହେଉ, ଏଥିପାଇଁ ଅନେକ ଘୋଷଣା ସହ ରୋଜଗାର ଯୋଗାଇ ଦେଉଛନ୍ତି ସରକାର। ହେଲେ କାମ କରି ବି ପାଉଣା ଗଣ୍ଡାକ ନ ପାଇ ଦୁର୍ଦ୍ଦଶାରେ ଶ୍ରମିକ। ତେବେ ଏନେଇ ଆମେ ଘଟଗାଁ ରେଞ୍ଜରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ।
15-17 ଦିନ ଖଣ୍ଡେ କାମ କଲେଣି, କେହି ଗୋଟେ ପଇସା ପାଇନାହାନ୍ତି। ସିଏ କହିଲେ ପଇସା ମିଳିବ 15 ଦିନ, ୱିକଲି ପେମେଣ୍ଟ ହେବ ବୋଲି କହୁଥିଲେ। ୱିକଲି ପରେ ସିଏ କହିଲେ 15 ଦିନ ପେମେଣ୍ଟ ହେବ, ପଇସା ଦିଆଯିବ। ଏପର୍ଯ୍ୟନ୍ତ ତାପରେ ମଝିରେ ପୁଣି ଆସିଥିଲେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ACF, ରେଞ୍ଜର, ଏମାନଙ୍କୁ ବି କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ମୋତେ କହିଥିଲେ ଜଲ୍ଦି ପଇସାଟା ଦିଆଯିବ। ସେଠି ପୁଣି ମାସେ ଦେଢ଼ ମାସ ପୁଣି ଗଡ଼ିଗଲାଣି, ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆଉ
ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ମୁହଁ ଖୋଲୁନାହାନ୍ତି। ତେଣୁ ପାଉଣା ଗଣ୍ଡାକ ମିଳିବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।